ଓଡ଼ିଶା ପାଇଁ ଅଶୁଭ ସଂକେତ, ଆଶା ଆଶଙ୍କାରେ ଜଗନ୍ନାଥଙ୍କ ଭକ୍ତ। ମାଡ଼ି ଆସିବ କି ବିପଦର ଝଡ଼? ବଡ଼ ଦେଉଳରୁ ଖସିଲା ପଥର। ଶ୍ରୀମନ୍ଦିରରେ ପଥର ଖସିଲେ ଓଡ଼ିଶା ଉପରେ ପର୍ବତ ପଡ଼େ। କି ସୂଚନା ଦେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ? ହେ ଆମ ଓଡ଼ିଆମାନଙ୍କର ପ୍ରିୟର ଠାକୁର, ହେ ପ୍ରଭୁ ଶ୍ରୀ ଜଗନ୍ନାଥ, କାହିଁକି ଆପଣ ଆମକୁ ଏମିତି ଏକ ଅଶୁଭ ସଂକେତ ଦେଲେ ପ୍ରଭୁ? କାହିଁକି ଆମକୁ ଏମିତି ବିପଦର ସୂଚନା ଦେଲେ? କ'ଣ ସତରେ କିଛି ବିପଦ ମାଡ଼ି ଆସୁଛି କି? କ'ଣ ସତରେ କିଛି ଅଶୁଭ ଅଘଟଣ ଘଟିବା ପାଇଁ ଯାଉଛି କି? ତେବେ ସେଇ ବିପଦ କ'ଣ ପ୍ରଭୁ? ସେଇ ଅଶୁଭ ଖବର ପୁଣି କେବେ ମିଳିବ ପ୍ରଭୁ? ଆମ ଉପରେ ଟିକେ ଦୟା କରନ୍ତୁ। ଆମେ ତ ଛାର ଜ୍ଞାନ ଶୂନ୍ୟ ମଣିଷ। ଆପଣଙ୍କର ଲୀଳାକୁ ବୁଝିବା ପାଇଁ ଆମର ସାମର୍ଥ୍ୟ ନାହିଁ ପ୍ରଭୁ। ଆପଣ ତ ଜାଣିଛନ୍ତି, ଆପଣ ଆମର ପ୍ରଭୁ ନୁହନ୍ତି, ଆପଣ ଆମର ସୁଖ ଦୁଃଖ ଭଲ ମନ୍ଦ ସବୁ କିଛି। ଆପଣ ଆମର ବଡ଼ ପୁଅ, ଆମର ସାଙ୍ଗସାଥି, ଆମ ଜୀବନର ଧନ ଆପଣ। ଓଡ଼ିଆମାନେ କେମିତି ଅଛନ୍ତି ଆପଣଙ୍କୁ ଦେଖିଦେଲେ ଜଣାପଡ଼ିଯାଏ। ଆପଣଙ୍କ ଦେଉଳ ଶ୍ରୀମନ୍ଦିରରୁ ହିଁ ଓଡ଼ିଶାର ଖବର ମିଳିଯାଏ। ଆପଣ ଭଲରେ ଅଛନ୍ତି ତ ଓଡ଼ିଆମାନେ ବି ଖୁସି। ଆପଣଙ୍କ ଶ୍ରୀମନ୍ଦିର ଠିକ୍ ଅଛି ତ ଓଡ଼ିଶାର ଲୋକମାନେ ବି ଭଲରେ ଅଛନ୍ତି। ସେମିତି ଓଡ଼ିଶା ପାଇଁ ବିପଦର ସୂଚନା ଆପଣଙ୍କ ଠାରୁ ହିଁ ମିଳିଥାଏ। ଶ୍ରୀମନ୍ଦିରରୁ ପଥର ଖସିଲେ ଓଡ଼ିଶା ଉପରେ ପାହାଡ଼ ଝଡ଼ି ପଡ଼ିଯାଏ। ହେଲେ ଆପଣ ଏଇ କେତେ ଦିନ ହେବ ଗୋଟିଏ ପରେ ଗୋଟିଏ ସଂକେତ ଦେଇ ଚାଲିଛନ୍ତି, ଯାହାକୁ ଆମେ ପାପୀ ମଣିଷମାନେ କିଛି ବି ବୁଝିପାରୁନୁ, ଯାହାକୁ ନେଇ ଆମର ମନରେ ଭୟ ବଢ଼ି ବଢ଼ି ଯାଉଛି ପ୍ରଭୁ। ଏଇ କିଛି ଦିନ ତଳେ ବଡ଼ ଦେଉଳରୁ ଏକ ପଥର ଖସିଥିଲା, ଆଉ ଆଜି ପୁଣି ଥରେ ଚର୍ଚ୍ଚା ଘରୁ ଖସିଛି ଆଉ ଏକ ପଥର। ଯେଉଁ କଥାକୁ ଶୁଣିବା ପରେ ଆମ ମନରେ କମ୍ପନ ସୃଷ୍ଟି ହେଉଛି। କାରଣ ମାଳିକାରେ ଲେଖାଯାଇଛି ଯେ ଓଡ଼ିଶାକୁ ବିପଦ ପଡ଼ିବା ଆଗରୁ, ପୃଥିବୀ ଧ୍ୱଂସ ହେବା ପୂର୍ବରୁ ଶ୍ରୀମନ୍ଦିରକୁ ଏମିତି କିଛି ସୂଚନା ମିଳିବ, ଯେମିତିକି ଶ୍ରୀମନ୍ଦିରରୁ ପଥର ଖସିବାର ଅର୍ଥ ଦେଶ ବା ବିଶ୍ୱକୁ କୌଣସି ଏକ ବଡ଼ ଅଶୁଭ ସୂଚନା ମିଳିବ। ସେ ହୋଇପାରେ ମହାପ୍ରଳୟ କିମ୍ବା ଦୈବୀ ଦୁର୍ବିପାକ, ହୋଇପାରେ ବନ୍ୟା, ବାତ୍ୟା, ମରୁଡ଼ି କିମ୍ବା ଫସଲ ହାନି, ହୋଇପାରେ ଦେଶ ଦେଶ ମଧ୍ୟରେ ମହାଭୟଙ୍କର ପରମାଣୁ ଯୁଦ୍ଧ କିମ୍ବା ବିଶ୍ୱଯୁଦ୍ଧ, ହୋଇପାରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ କିମ୍ବା ରାଜ୍ୟ ରାଜ୍ୟ ମଧ୍ୟରେ କଳହ। ତେବେ କ'ଣ ସେଇ ବିପଦ? କାହିଁକି ଏ ବିପଦର ସଂକେତ? ପ୍ରଭୁ, ଆମ ଉପରେ ଦୟା କରନ୍ତୁ। ଆମର ଯଦି କିଛି ଭୁଲ ଅଛି, ତାହେଲେ ଆମକୁ କ୍ଷମା କରିଦିଅନ୍ତୁ। କିଛି ମାସ ପୂର୍ବେ ଶ୍ରୀମନ୍ଦିରର ଗର୍ଭଗୃହରେ ପ୍ରାୟ 1.5 କିଲୋଗ୍ରାମ ଓଜନର ଏକ କେମିକାଲ ଯୁକ୍ତ ପ୍ଲାଷ୍ଟର ଖସିଥିବା କଥା ସାମ୍ନାକୁ ଆସିଥିଲା। ପ୍ଲାଷ୍ଟରଟିକୁ ବଡ଼ ଠାକୁର ବଳଭଦ୍ରଙ୍କ ପଛପଟରୁ ଠାବ କରାଯାଇଥିଲା। ଅଳ୍ପକେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଆଘାତ ପାଇବାରୁ ରକ୍ଷା ମଧ୍ୟ ପାଇଥିଲା। ତେବେ ଏହା ଚୂନ ପଥର ବୋଲି ଅନୁମାନ କରାଯାଉଥିଲା। ଏପରି ବାରମ୍ବାର ଶ୍ରୀମନ୍ଦିରରୁ ପଥର ଖସିବା ଘଟଣା ଭକ୍ତଙ୍କ ମନରେ ଗଭୀର ଆଘାତ ଦେଉଛି। ସେବାୟତ ଏବଂ ଲୋକଙ୍କ ମନରେ ଅସନ୍ତୋଷ ବଢ଼ିଯାଉଛି। ତେଣୁ କିଛି ବଡ଼ ବିପଦ ଆସିବା ଆଗରୁ ଆସନ୍ତୁ ସମସ୍ତେ ମିଶି ଏକ ମନ ହୋଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କ୍ଷମା ମାଗି ତାଙ୍କୁ ନିବେଦନ କରିବା। ହେ ପ୍ରଭୁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଆମକୁ ରକ୍ଷା କରନ୍ତୁ ପ୍ରଭୁ। ଆମର ସବୁ ଦୋଷକୁ କ୍ଷମା କରି ଆମକୁ ବିପଦରୁ ଉଦ୍ଧାର କରିଦିଅନ୍ତୁ। ତୁମ ଶ୍ରୀମନ୍ଦିରକୁ ତୁମେ ନିଜେ ହିଁ ସୁରକ୍ଷା ଦିଅ, ତୁମକୁ ତୁମେ ରକ୍ଷା କର। ମୁଁ ଛାର ମନୁଷ୍ୟ ମାତ୍ର। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.